ଅଭିନୟ ଛାଡ଼ି ଏବେ ମାଛ ବିକୁଛନ୍ତି ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅନେକ ସିନେମା ଓ ଅନେକ ଆଲବମ୍ ଏବଂ ବହୁତ ସାରା ଯାତ୍ରା ପାର୍ଟିରେ ମଧ୍ୟ ଜବରଦସ୍ତ ଆଇଟମ୍ ଡ୍ୟାନ୍ସ କରି ଘରେ ଘରେ ପରିଚିତ ହୋଇପାରିଛନ୍ତି ରାନୀ ପଣ୍ଡା। ତେବେ ରାନୀ ପଣ୍ଡାଙ୍କୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି ଆଉ ତାଙ୍କ ନାଁରେ ସବୁବେଳେ ବିବାଦୀୟ ଲାଗି ରହିଥାଏ। ତେବେ ରାନୀ ପଣ୍ଡାଙ୍କୁ ଏବେ ମାଛ ବିକୁଥିବାର ବଜାରରେ ଦେଖିବାକୁ ମିଳିଛି। ତାହେଲେ ଫ୍ରେଣ୍ଡ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରାନୀ ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଅନେକ ଯାତ୍ରା ପାର୍ଟିରେ ଆଇଟମ୍ ଡ୍ୟାନ୍ସ କରିଥିବାର ନଜରରେ ଆସିଛନ୍ତି ଆଉ ତାଙ୍କୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ସେ ସଫା ସଫା ଯାହା କୁହନ୍ତି ମୁହଁରେ କୁହନ୍ତି ବୋଲି ତାଙ୍କୁ ସାରା ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ କିଛିଟା ଲୋକ ମଧ୍ୟ ଅଛନ୍ତି ତାଙ୍କ ଅପର ପଟରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ହେଉଛନ୍ତି ଜଣେ ଭଲ ସମାଜସେବୀ ଆଉ ସେ ବହୁତ ସାରା ଓଡ଼ିଆ ସିନେମା ଓ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ଯାତ୍ରା ପାର୍ଟିରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ ଏହି ଗତ କିଛି ଦିନ ହେବ ସେ ବଜାରରେ ମାଛ ବିକୁଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।